ଟାଟା ପାୱାର ନେତୃତ୍ୱାଧୀନ କମ୍ପାନୀକୁ ଏ+ ରେଟିଂ। ଭାରତର ଶ୍ରେଷ୍ଠ ଡିସ୍କମ୍ ମାଧ୍ୟମରେ ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶାର ଡିସ୍କମ୍ ରହିଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଭାରତର ଶ୍ରେଷ୍ଠ ଡିସ୍କମ୍ ମଧ୍ୟରେ ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶାର ଡିସ୍କମ୍ ରହିଛି। 2023-24 ଆର୍ଥିକ ବର୍ଷରେ ଭାରତ ବିଦ୍ୟୁତ ୟୁଟିଲିଟିଙ୍କ ମଧ୍ୟରେ ଏ+ ରେଟିଂ ହାସଲ କରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ବିଦ୍ୟୁତ କ୍ଷେତ୍ରର ଏକ ଆଞ୍ଚଳିକ ସମୀକ୍ଷା ବୈଠକରେ ଏହି ରାଙ୍କିଙ୍ଗକୁ ଜାରି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଶକ୍ତି, ହାଉସିଂ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲ 63 ବିତରଣ ୟୁଟିଲିଟି ଗୁଡ଼ିକର ତ୍ରୟୋଦଶ ସମନ୍ୱିତ ରେଟିଂ, ଡିସ୍କମ୍ ଗୁଡ଼ିକର ଗ୍ରାହକ ସେବା ରେଟିଂ ରିପୋର୍ଟର ଚତୁର୍ଥ ସଂସ୍କରଣ ଏବଂ ବିତରଣ ୟୁଟିଲିଟି ରାଙ୍କିଙ୍ଗ ରିପୋର୍ଟର ପ୍ରଥମ ସଂସ୍କରଣ ଭଳି ତିନିଟି ରିପୋର୍ଟକୁ ଉନ୍ମୋଚନ କରିଥିଲେ। ଓଡ଼ିଶା ସରକାରଙ୍କ ସହିତ ଓଡ଼ିଶାର ପିପିପି ମଡେଲ ଅନ୍ୟ ରାଜ୍ୟ ଡିସ୍କମ୍ ମାନଙ୍କ ଲାଗି ଏକ ବ୍ଲୁ ପ୍ରିଣ୍ଟରେ ପରିଣତ ହୋଇଛି। ଦେଶର 63ଟି ଡିସ୍କମ୍ ମଧ୍ୟରେ ଟିପିଓସିଓଡିଏଲ୍, ଏହା ସହିତ ଟିପିଏନ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ଏ+ ସହିତ ଶ୍ରେଷ୍ଠ ଜାତୀୟ ରାଙ୍କିଙ୍ଗ ହାସଲ କରିଛନ୍ତି। ଅଳ୍ପ ସମୟ ବ୍ୟବଧାନ ମଧ୍ୟରେ ଓଡ଼ିଶାର ଡିସ୍କମ୍ ଗୁଡ଼ିକ ପରିଚାଳନା, ଆର୍ଥିକ ପ୍ରଦର୍ଶନ ଏବଂ ଗ୍ରାହକ ସେବାରେ ଉଲ୍ଲେଖନୀୟ ଉନ୍ନତି ଆଣିଛନ୍ତି।
13th Annual Integrated Ratings of Power Distribution Utilities में उड़ीसा डिस्कॉम्स को जो मान्यता प्राप्त हुई है, वो एक बार फिर से दर्शाता है कि हम पिछले साल की तरह आज भी 63 यूटिलिटीज़ के कंपैरिजन में काफ़ी आगे हैं और हमारे सफलता का मुख्य कारण है उड़ीसा गवर्नमेंट का सपोर्ट और हमारे कमिटेड एम्प्लॉयज़, जिन्होंने ना सिर्फ ऑपरेशनल एक्सेलेंस को आगे लाया है, एक deep sense of commitment consumer satisfaction के लिए दिखाया है। और ये जो उड़ीसा मॉडल है, ये बाकी लोगों के लिए एक प्रेरणा का स्रोत बनता जा रहा है और ये दर्शाता है कि पब्लिक प्राइवेट पार्टनरशिप में भी हम सफलता की नई ऊंचाइयों को छू सकते हैं।